ବୁଲା ଗାଈ ଗୋରୁଙ୍କୁ ରୁଟି ପ୍ରସ୍ତୁତ କରି ଖୁଆଉଛନ୍ତି ବଡ଼ ଦିଦି। ମାଲକାନଗିରି ଜିଲ୍ଲାରୁ ଆସିଛି ମାନବିକତାର ଏପରି ଅନନ୍ୟ ଚିତ୍ର। ପ୍ରତି ସକାଳୁ ନିଜ ହାତରେ 300 ରୁଟି ତିଆରି କରନ୍ତି ବଡ଼ ଦିଦି ସ୍ୱେଚ୍ଛାସେବୀ ସଂଗଠନର ଯୁବତୀମାନେ। ଆଉ ରୁଟି ତିଆରି କରି ଏମିତି ସାହି ସାହି ବୁଲି ବୁଲା ଗାଈ ଗୋରୁ ଓ କୁକୁରଙ୍କୁ ଖୁଆନ୍ତି ବଡ଼ ଦିଦି। ଆଉ ବଡ଼ ଦିଦିଙ୍କ ରନ୍ଧା ରୁଟି ଖାଇବା ଲାଗି ରୁଣ୍ଡ ହୋଇ ଅପେକ୍ଷା କରନ୍ତି ବୁଲା ଗାଈ ଗୋରୁ।
ବଡ଼ ଦିଦିଙ୍କ ବଦାନ୍ୟତା, ବାଟରେ ବୁଲୁଥିବା ଗାଈ ଗୋରୁ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଏହି ବଡ଼ ଦିଦି ସଂଗଠନର ଯୁବତୀମାନେ। ଆପଣ ଦେଖିପାରୁଥିବେ, ପ୍ରତିଦିନ 200ରୁ 300 ରୁଟି ପ୍ରସ୍ତୁତ କରୁଛନ୍ତି। ନିଜ ହାତରେ ରୁଟି ପ୍ରସ୍ତୁତ କରି ଏମିତି ବୁଲା ଗାଈ ଗୋରୁ ଏବଂ କୁକୁରମାନଙ୍କୁ ଖୁଆଉଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। ବଡ଼ ଦିଦି ନାମକ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ଯୁବତୀମାନେ ରହିଛନ୍ତି, ପ୍ରତିଦିନ ଏପରି ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି। ଆସନ୍ତୁ ଆଲୋଚନା କରିବା, ଜଣେ ଯୁବତୀ ଅଛନ୍ତି। ଆଚ୍ଛା, ଆପଣମାନେ କାହିଁକି ଏପରି ମନସ୍ଥ କଲେ ବୁଲା ଗାଈ ଗୋରୁମାନଙ୍କୁ ଖୁଆଇବା ପାଇଁ?
ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ ଯୋଗୁଁ ବହୁତ ପଶୁପକ୍ଷୀ, ଯେଉଁ ବୁଲା ପଶୁପକ୍ଷୀ, ସେମାନେ ଯେଉଁମାନେ ହୋଟେଲ ବଜାର ଉପରେ ନିର୍ଭର କରୁଥିଲେ ଖାଇବା ପିଇବା ପାଇଁ, ସେମାନେ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମେ ପୂର୍ବରୁ ସେମାନଙ୍କୁ ଗୋଚାରା ଆଣିକି ଦେଉଥିଲୁ। ତାପରେ ଆମେ ରୁଟି ପ୍ରସ୍ତୁତ କରିକି ସେମାନଙ୍କୁ ଦେଉଛୁ। କୁକୁର, ଗାଈ, ପଶୁପକ୍ଷୀ ଯିଏ ବି ପାଉଛୁ, ଆମେ ତାଙ୍କୁ ଦେଉଛୁ ଖାଇବାକୁ। ବହୁତ ଖୁସି ଲାଗୁଛି କରିକି।
ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ଯୁବତୀ ଅଛନ୍ତି। ଆଚ୍ଛା, ଦେଖିବେ, ସରକାର ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୁଲା ଗାଈ ଗୋରୁମାନଙ୍କୁ ଖୁଆଇବା ପାଇଁ। ତଥାପି ଆପଣମାନେ କାହିଁକି ଏପରି ମନସ୍ଥ କଲେ, କାହିଁକି ସ୍ଥିର କଲେ ଯେ ଗାଈ ଗୋରୁମାନଙ୍କୁ ଖୁଆଇବାର ଅଛି?
ସରକାରଙ୍କ ଯେତିକି ପଦକ୍ଷେପ ବି ଅଛି, କିନ୍ତୁ ଗାଈ ଗୋରୁ ଆଉ ପଶୁପକ୍ଷୀମାନଙ୍କ ପାଇଁ ନାହିଁ। ସେଥିପାଇଁ ସେମାନଙ୍କ ପାଇଁ କେହି ଚିନ୍ତା ବି କରୁନାହାନ୍ତି। ତ ସେଥିପାଇଁ ଆମ ଟିମ୍ ତରଫରୁ ଗାଈମାନଙ୍କ ପାଇଁ ରୁଟି ବ୍ୟବସ୍ଥା କରୁଛୁ।
ଗାଈ ଗୋରୁ ପାଇଁ ରୁଟି ବ୍ୟବସ୍ଥା କରାଯାଇଛି, ନିଜ ହାତରେ ତିଆରି କରୁଛନ୍ତି। ଆଉ ଜଣେ ଯୁବତୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେବଳ ରୁଟି ଦେଉଛନ୍ତି ନା ଅନ୍ୟ କିଛି ମଧ୍ୟ ଆପଣ ଖାଇବାକୁ ଦେଉଛନ୍ତି?
ନାଇଁ, ରୁଟି ଆ ପୂର୍ବରୁ ଆମକୁ ଗାଈମାନଙ୍କୁ ଆମେ ଘାସ ଦେଉଥିଲୁ, ଯେଉଁ ଖାଇକି ଆସିଥିଲେ। ଆଉ ଏବେ ରୁଟି ଦିଆହେଉଛି। ଆମେ ସବୁ ପ୍ରତିଦିନ ସକାଳେ ନେଇକି ଉଠି 7ଟାରେ ଆସିକି ରୁଟି ପ୍ରସ୍ତୁତ କରୁଛୁ ଆଉ କରିକି ଗାଈମାନଙ୍କୁ ଦେଉଛୁ ଖାଇବା ପାଇଁ।
କେତେ ଦିନ ଏମିତି ଦେବାର ଆପଣ ଲକ୍ଷ୍ୟ ରଖୁଛନ୍ତି?
ଆଉ ଯେତେ ପର୍ଯ୍ୟନ୍ତ ଲକଡାଉନ୍ ଶେଷ ନ ହେଇଛି ସେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଲକଡାଉନ ଶେଷ ନ ହେବା ପର୍ଯ୍ୟନ୍ତ ଏପରି ସେବା ଜାରି ରଖିବେ। ରୁଟି ସେମାନେ ଦେଉଛନ୍ତି, ଘାସ ମଧ୍ୟ ଆଣିକି ଯେଉଁ ବୁଲା ଗାଈ ଗୋରୁମାନଙ୍କୁ ଦିଆଯାଉଛି, କୁକୁରମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏହି ବଡ଼ ଦିଦି ସଂଗଠନର ଯୁବତୀମାନେ। ଏହି ବଡ଼ ଦିଦି ସଂଗଠନର ଯୁବତୀଙ୍କ କାର୍ଯ୍ୟକୁ ନେଇ ଏବେ ପୁରା ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।